Hello guys, welcome to Sudhanshu Jatra Vlogs. ଆଜି ଆମେ ବଳିଆ ଭାଇ ମୁଁ ଦୁଇ ଜଣ ଯାକ ରେଲୱେ ଷ୍ଟେସନରେ ବସିଛୁ, କାହିଁକିନା ମୁଁ ଆଜି ଗାଁକୁ ଯାଉଛି। ଆଜି ପୁରା ଓଡ଼ିଶା ଯିବାର ଯେଉଁ ଖୁସି, ବଳିଆ ଭାଇ ମୋତେ ଛାଡ଼ିବାକୁ ଆସିଛି, ଷ୍ଟେସନ ଛାଡ଼ିବାକୁ ଆସିଛି। ସେ ଷ୍ଟେସନ ଛାଡ଼ି ଦେଇକି ପୁଣି ରୁମ୍କୁ ରିଟର୍ନ ହେଇଯିବ। ଆଉ ଟ୍ରେନ୍ ଟାଇମ୍ ବି ହେଇଗଲାଣି, 10ଟା ବେଳକୁ ଟ୍ରେନ୍ ଅଛି, Chennai Santragachi superfast express. Ticket ମୋର କନଫର୍ମ ଅଛି। ଗାଁକୁ ଯିବାର ଯେଉଁ ମଜା, ଆଜି 4 ମାସ ପରେ ଆଜି ମୁଁ ଗାଁକୁ ଯାଉଛି। ପୁରା ସାଙ୍ଗସାଥି ଗଲେ ସବୁ ଦେଖାହେବ। ଗାଁକୁ ଆଉ 20 ଦିନ ପରେ ଯିବାର ଥିଲା, ଆଉ କିଛି କାମ ପାଇଁ ଟିକେ ଆଗୁଆ ଯିବାକୁ ପଡ଼ୁଛି। ଆଉ ହେଇଗଲାଣି, ଟାଇମ୍ ହେଇଗଲାଣି, ଟ୍ରେନ୍ ଆସିଯିବ ଏବେ। ଫାଇନାଲି ଟ୍ରେନ୍ ଆସିଗଲା, ଟ୍ରେନ୍ ଟାଇମ୍ ହେଇଗଲା।
Tirupati Double Decker Express via Renigunta Junction. Platform number 1
ଟ୍ରେନ୍ଟା ଫୁଲ୍ ଏସି, ଜେନେରାଲ ନାହିଁ କି ସ୍ଲିପର ନାହିଁ, ପୁରା ଟ୍ରେନ୍ଟା ଫୁଲ୍ ଏସି। ମୋର ସେକେଣ୍ଡ ଏସିରେ ଟିକେଟ୍ ହେଇଛି।
Decker Express Visakhapatnam से आने वाली रेनीगुंटा जंक्शन के रास्ते तिरुपति को जाने वाली गाड़ी कुछ ही समय में प्लेटफॉर्म
8:30 ଟାଇମ୍ରେ ବିଶାଖାପାଟଣା ଗାଡ଼ି ପହଞ୍ଚିଗଲା। ଆଉ ଗୋଟିଏ ଷ୍ଟେସନ ପରେ ତାପରେ ହେଉଛି ଖୋର୍ଦ୍ଧା ରୋଡ଼। ସକାଳୁ 6ଟା ବେଳକୁ ବାଲେଶ୍ୱରରେ ଲଗେଇଦେବ। ଟ୍ରେନ୍ ପୁରା ରାଇଟ୍ ଟାଇମ୍ ଅଛି। ଆଉ ବାଲେଶ୍ୱର ପାଇଁ ମାତ୍ର ଆଉ 6:35ରେ ଲାଗିବ ଗାଡ଼ି, ଆଉ 20 ମିନିଟ୍ରେ, 20 ମିନିଟ୍ ପରେ ମୁଁ ଓହ୍ଲେଇ ପଡ଼ିବି ବାଲେଶ୍ୱରରେ। ଆଉ ସବୁ ଲୋକ ସବୁ ଯିବେ ଖଡ଼ଗପୁର, ସନ୍ତ୍ରାଗାଛି, ସବୁ ଶୋଇଛନ୍ତି ସବୁ। ଆସି ପହଞ୍ଚିଗଲି ବାଲେଶ୍ୱର ଷ୍ଟେସନରେ। ସକାଳୁ ସକାଳୁ ପୁରା ଜୋରସୋର କୁହୁଡ଼ି। ଏବେ ଟ୍ରେନ୍ ଲାଗିଲା 6:55ରେ, 10 ମିନିଟ୍ ଲେଟ୍। ଏବେ ଷ୍ଟେସନ ଆର ପଟକୁ ଯାଇ ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, ବସ୍ ଷ୍ଟାଣ୍ଡରେ ଯିବାକୁ ପଡ଼ିବ ଘରକୁ। Welcome Balasore. ମୁଁ ପହଞ୍ଚିଗଲି ଷ୍ଟେସନରେ। ଆଉ 2-3 ଘଣ୍ଟା ପରେ ମୁଁ ଘରେ ପହଞ୍ଚିଯିବି। ଏତେ ଜୋର କୁହୁଡ଼ି ହେଇଛି, କିଛି ଦେଖାଯାଉନାହିଁ। ସେଠି ଥଣ୍ଡା ସେତେ ନଥିଲା, ଏତେ କୁହୁଡ଼ି ବି ନଥିଲା। ଏଇଠି ଏତେ ଜୋରସୋରରେ କୁହୁଡ଼ି। ଲାଷ୍ଟ ବାଲେଶ୍ୱର। ବସ୍ ଷ୍ଟାଣ୍ଡକୁ ଯିବାର ଅଛି ଆରପଟକୁ ଗଲେ ଜଣାପଡ଼ିବ କେତେଟାରେ ବସ୍ ଅଛି। 4 ମାସ ପରେ ଘରକୁ ଯାଉଛି, ମନ ପୁରା ଖୁସି ଅଛି। ସାଙ୍ଗସାଥି ଦେଖାହବ ଘରେ। ମା ବାପା ଅପେକ୍ଷା କରିକି ଅଛନ୍ତି। ସକାଳୁ ସକାଳୁ 4 ଥର ଫୋନ୍ କରିସାରିଲେଣି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।